ମଣିଷ ନିଜ ଶରୀରର ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ, ଶାରୀରିକ ଦୃଷ୍ଟିରୁ ପୋଷଣ ପାଇବା ପାଇଁ, କିଛି ମୁହୂର୍ତ୍ତର ଖୁସି ପାଇଁ, ସାମୟିକ ଭାବରେ ସୁଖ ଅନୁଭବ କରିବା ପାଇଁ ବେଳେବେଳେ ଅନେକ କିଛି ଭୁଲ କରି ପକାଏ। ଚୋରି, ଡକାୟତି, ବଦମାସି ପାଖରୁ ଆରମ୍ଭ କରି ଅନୈତିକ କାର୍ଯ୍ୟ କରିବାକୁ ମଣିଷ ପଛେଇ ନଥାଏ। ବ୍ୟଭିଚାର କାର୍ଯ୍ୟ କରିବାକୁ ମଧ୍ୟ ମଣିଷ ପଛେଇ ନଥାଏ। ଆଉ ଏଥିପାଇଁ ସାଧାରଣ ମଣିଷଟିଏ ଅନେକ ସାହସ ମଧ୍ୟ ଜୁଟେଇଥାଏ। ମଣିଷ ଚୋରି କରେ, ବଦମାସ କାମ କରେ, ଭୁଲ କାମ କରେ, ପରିଣାମ କ'ଣ ହେବ ସେ କଥାକୁ ମଣିଷ ଭୁଲିଯାଏ। ଟିକିଏ ଖୁସି ଅନୁଭବ କରିବା ପାଇଁ, କିଛି ପାଇବାର ଆଶାରେ ମଣିଷ ଅନେକ କିଛି ଭୁଲ ଜୀବନରେ କରି ପକାଏ। ଯଦି ପୁଅଟିଏ ଝିଅ ପ୍ରତି ଆକର୍ଷିତ ହୋଇଯାଏ, ଝିଅଟିଏ ପୁଅର ଦୈହିକ ଆକର୍ଷଣରେ ଆକର୍ଷିତ ହୋଇଯାଏ, ସାରା ସଂସାରର କଥାକୁ ସେମାନେ ଭୁଲିଯାଆନ୍ତି। ବାପା ମାଆଙ୍କ ଆକଟ ସେମାନଙ୍କୁ ରୋକିପାରେ ନା, ରାତ୍ରିର ଅନ୍ଧକାର ତାଙ୍କୁ ଭୟଭୀତ କରେ ନା। ସାରା ସମାଜର ସଂସ୍କାର, ଅନୁଶାସନ, ସାରା ଶୃଙ୍ଖଳାର ଧଜିଆ ଉଡ଼େଇ ଦେଇ କେଉଁଠି ପୁଅଟିଏ ଝିଅକୁ ନେଇ ଫେରାର ହେଇଯାଏ ତ କେଉଁଠି ପ୍ରେମିକାଟିଏ ପ୍ରେମିକର ଦୁଆରେ ଧାରଣା ଦିଏ। ଟିକିଏ ଖୁସି ପାଇଁ, କିଛି ମୁହୂର୍ତ୍ତର ସୁଖ ପାଇଁ ମଣିଷ ବେଳେବେଳେ ଅନେକ କିଛି ଭୁଲ କରି ପକାଏ। ଯଦି ଲୌକିକ ବସ୍ତୁ ପାଇବା ପାଇଁ ଆମେ ଏତେ କଷ୍ଟ କରିପାରୁଛନ୍ତି, ଯଦି କିଛି ପାଇବାର ଆଶାରେ ଆମେ ଜୀବନରେ ଅନେକ କିଛି ସଂଘର୍ଷ କରିପାରୁଛନ୍ତି, ଅନେକ କିଛି କଷ୍ଟ କରିପାରୁଛନ୍ତି, ଭୁଲ କାମ କଲା ପରେ ମଧ୍ୟ କଷ୍ଟ ସହିବାକୁ ସ୍ୱୀକାର କରୁଛନ୍ତି, ତାହେଲେ ଭଲ କାମ ପାଇଁ କାହିଁକି ନୁହଁ? ସତ୍ୟ ପଥରେ ଚାଲିବା ପାଇଁ କାହିଁକି ନୁହଁ? ଶୃଙ୍ଖଳିତ ଜୀବନଟିଏ ଜିଇଁବା ପାଇଁ କାହିଁକି ନୁହଁ? ସଂସ୍କାର ଭିତରେ ବଞ୍ଚିବା ପାଇଁ କାହିଁକି ନୁହଁ? ନୈତିକତାପୂର୍ଣ୍ଣ ଜୀବନ ଜିଇଁବା ପାଇଁ କାହିଁକି ନୁହଁ? ଆମେ ଭଲ ରାସ୍ତାରେ ଚାଲିବା ପାଇଁ କାହିଁକି ନୁହଁ? ଯଦି ଆମେ ଖରାପ କାର୍ଯ୍ୟ କରି କଷ୍ଟକୁ ସ୍ୱୀକାର କରିପାରୁଛନ୍ତି, ଯଦି ଆମେ ଅନୈତିକ କାର୍ଯ୍ୟ କରି କଷ୍ଟକୁ ସ୍ୱୀକାର କରିପାରୁଛନ୍ତି, ଯଦି ଆମେ ଭୁଲ କାମ କରି କଷ୍ଟକୁ ସ୍ୱୀକାର କରିପାରୁଛନ୍ତି, ତାହେଲେ ଆସନ୍ତୁ ଭଲ କାମ ପାଇଁ କଷ୍ଟ କରିବା, ସତ୍ୟ ପଥରେ ଚାଲିବା ପାଇଁ କଷ୍ଟ କରିବା, ନ୍ୟାୟ ପଥରେ ଚାଲିବା ପାଇଁ କଷ୍ଟ କରିବା, ନୈତିକତାପୂର୍ଣ୍ଣ ରାସ୍ତାରେ ଚାଲିବା ପାଇଁ ଜୀବନକୁ ବାଜି ଲଗାଇଦେବା। ଆମେ ଭଲ ରାସ୍ତାରେ ଚାଲିଲେ ଲୋକ କହନ୍ତି ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ଖରାପ ରାସ୍ତାରେ ଗଲେ ଆମକୁ ପୁରସ୍କାର ମିଳିବନି କି ସାର୍ଟିଫିକେଟ୍ ମିଳିବନି। ଯଦି ଭଲ ରାସ୍ତାରେ ଗଲେ କଷ୍ଟ କରିବାକୁ ପଡ଼ୁଛି, ଖରାପ କାର୍ଯ୍ୟ କଲେ କଷ୍ଟ କରିବାକୁ ପଡ଼ୁଛି, ତାହେଲେ ଖରାପ କାର୍ଯ୍ୟରୁ ନିବୃତ୍ତ ରହିବା, ଭଲ କାମ କରିବାକୁ ଚେଷ୍ଟା କରିବା। ଦୁଇଟି ଯାକ ପରିସ୍ଥିତିରେ ଯଦି ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, କାହିଁକି ଆମେ ଖରାପ କାମ କରିବା? ଆମେ ଭଲ କାମ କରିବା କି ନ କରିବା, ଆମେ ସତ୍ୟ ପଥରେ ଚାଲିବା କି ନ ଚାଲିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ମଣିଷ ଗାଡ଼ି ତିଆରି କରିଛି, ଗାଡ଼ିରେ ବ୍ରେକ୍ ଲଗେଇଛି। ଟ୍ରାକ୍ଟର ତିଆରି କରିଛି, ଟ୍ରାକ୍ଟରରେ ବ୍ରେକ୍ ଲଗେଇଛି। ଟ୍ରଲି ତିଆରି କରିଛି, ଟ୍ରଲିରେ ବ୍ରେକ୍ ଲଗେଇଛି। ଉଡ଼ାଜାହାଜ ତିଆରି କରିଛି, ଉଡ଼ାଜାହାଜରେ ବ୍ରେକ୍ ଲଗେଇଛି। ଯେତେ ଗାଡ଼ି ଘୋଡ଼ା ଅଛି ସବୁଥିରେ ବ୍ରେକ୍ ଲଗେଇଛି। କିନ୍ତୁ ମଣିଷ ନିଜ ଉପରେ ବ୍ରେକ୍ ନାହିଁ, ନିଜ ଖରାପ ଆଦତରେ ବ୍ରେକ୍ ନାହିଁ, ଖରାପ କର୍ମରେ ବ୍ରେକ୍ ନାହିଁ। ଆସନ୍ତୁ, ଜୀବନରେ ଯାହା ଖରାପ କାମ ଅଛି ସେ ଖରାପ କାମରେ ବ୍ରେକ୍ ଲଗେଇବା, ଖରାପ ଆଦତରେ ବ୍ରେକ୍ ଲଗେଇବା, ଆମେ ସତ୍ୟ ପଥରେ ଚାଲିବାକୁ ଚେଷ୍ଟା କରିବା। ଦିନେ ବିବେକାନନ୍ଦ ଭ୍ରମଣ କରୁଥିବା ସମୟରେ ଦେଖିଲେ ଗୋଟେ ସାପୁଆ କେଳା ସାପ ଆଉ ନେଉଳର ଘମାଘୋଟ ଲଢ଼େଇ କରୁଛି। ସାପ ନେଉଳ ଏମିତି ଲଢ଼େଇ କରୁଛନ୍ତି ଯେମିତି କିଛି ସମୟ ପରେ ସେମାନେ ମରିଯିବେ। ବିବେକାନନ୍ଦ ଏ ଦୃଶ୍ୟ ଦେଖିଲା ପରେ ସାପୁଆ କେଳା ପାଖକୁ ଗଲେ, କହିଲେ, ମୁଁ ଗୋଟିଏ ଟଙ୍କାର ପୁରସ୍କାର ତୋତେ ଦେଉଛି, ତୁ ସାପ ଆଉ ନେଉଳର ଲଢ଼େଇ ବନ୍ଦ କରିଦେ। ଟଙ୍କାଟିଏ ପୁରସ୍କାର ପାଇଲା ପରେ ସାପୁଆ କେଳା ସାପ ଆଉ ନେଉଳକୁ କହିଲା, ଏ ସାପ ନେଉଳ, ତମେ ଲଢ଼େଇ ଷ୍ଟପ୍ କର। ଆଉ ସାପ ନେଉଳ ମଧ୍ୟ ଲଢ଼େଇ ଷ୍ଟପ୍ କରିଦେଲେ, ନିଜ ନିଜ ପେଡ଼ିକୁ ଚାଲିଗଲେ। ବିବେକାନନ୍ଦ ଭାବିଲେ, ଯଦି ମଣିଷ ପଶୁ ପକ୍ଷୀଙ୍କୁ ତାଙ୍କ ଆୟତରେ ରଖିପାରୁଛି, ତାଙ୍କୁ ଷ୍ଟପ୍ ଷ୍ଟାର୍ଟ କରେଇ ପାରୁଛି, ତାହେଲେ ନିଜ ଉପରେ କାହିଁକି ହେଇପାରୁନି? ଏ କଥାକୁ ହୃଦୟଙ୍ଗମ କରିବା, ଆମ ଖରାପ କାମକୁ ଷ୍ଟପ୍ କରିବା, ଭଲ କାମକୁ ଷ୍ଟାର୍ଟ କରିବା, ଖରାପ ଆଦତକୁ ଷ୍ଟପ୍ କରିବା, ଭଲ ଆଦତ ଷ୍ଟାର୍ଟ କରିବା, ଆମେ ଜୀବନକୁ ନିର୍ମାଣ କରିବା, ସତ୍ୟ ପଥରେ ଚାଲିବା। ଟିକିଏ ସୁଖ ପାଇଁ ଇନ୍ଦ୍ରିୟ ଲାଳସର ବଶବର୍ତ୍ତୀ ହେଇ ଆମ ଶରୀରର ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଜୀବନରେ ଅନେକ କିଛି ଭୁଲ କରୁଥିବା ମଣିଷ ଆମେ। ଆସନ୍ତୁ, ଆମ ଜୀବନର ଭୁଲରେ ରୋକ ଲଗେଇବା, ଆମେ ସତ୍ୟ ପଥରେ ଚାଲିବା। ଆମେ ସତ୍ୟ ପଥରେ ଚାଲିବା କି ନ ଚାଲିବା ସେ ନିର୍ଣ୍ଣୟ ହେଉଛି ଆମର। ପୁଣି ଥରେ କହିବି, ଜୀବନ ଆମର, ଦାୟିତ୍ୱ ବି ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ଭିତରେ ସତ୍ୟର ସନ୍ଧାନ ହେଉ। ଆପଣମାନେ ସତ୍ୟ ପଥରେ ଚାଲିବା ପାଇଁ, ନ୍ୟାୟ ପଥରେ ଚାଲିବା ପାଇଁ ବଦ୍ଧପରିକର ରହନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।